ଭାରତ ଏକ ଆସ୍ଥା ଓ ପରମ୍ପରାର ଦେଶ, ଯେଉଁଠି ପ୍ରକୃତିର ପ୍ରତ୍ୟେକ ଜୀବଙ୍କୁ ପୂଜା କରାଯାଏ। ଏହାର ଏକ ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଉଦାହରଣ ଦେଖିବାକୁ ମିଳେ ବିହାରର ସମସ୍ତିପୁର ଜିଲ୍ଲାରେ, ଯେଉଁଠାରେ ନାଗପଞ୍ଚମୀ ଦିନ ଜୀବନ୍ତ ସାପମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାର କରାଯାଏ। ଏ ଦୃଶ୍ୟ ଯେତିକି ବିପଦପୂର୍ଣ୍ଣ, ସେତିକି ଆସ୍ଥା ଓ ଭକ୍ତିରେ ପରିପୂର୍ଣ୍ଣ। ସମସ୍ତିପୁର ଜିଲ୍ଲାର ବିଭୂତିପୁର ବ୍ଲକ ଅନ୍ତର୍ଗତ ସିଙ୍ଗିଆ ଘାଟରେ ପ୍ରତିବର୍ଷ ନାଗପଞ୍ଚମୀ ଅବସରରେ ଏହି ପ୍ରସିଦ୍ଧ ସର୍ପ ମେଳାର ଆୟୋଜନ କରାଯାଏ। ଏହି ମେଳା ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଏକ ପରମ୍ପରାର ପ୍ରତୀକ। ଏଠାରେ କେବଳ ସାପ କେଳା ନୁହନ୍ତି, ବରଂ ସାଧାରଣ ଲୋକେ, ଏପରିକି ପିଲାମାନେ ମଧ୍ୟ ନିର୍ଭୟରେ ବିଷାକ୍ତ ସାପମାନଙ୍କୁ ବେକରେ ପକାଇ ହାତରେ ଧରି ଖେଳୁଥିବାର ଦେଖାଯାଆନ୍ତି। ନାଗପଞ୍ଚମୀ ଦିନ ସକାଳୁ ହଜାର ହଜାର ଭକ୍ତ ବୁଢ଼ୀଗଣ୍ଡକ ନଦୀ କୂଳରେ ଏକତ୍ରିତ ହୁଅନ୍ତି। ଏହି ପରମ୍ପରା ସିଙ୍ଗିଆ ବଜାରରେ ଥିବା ମା ଭଗବତୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୁଏ। ଏହାପରେ ଭକ୍ତମାନେ, ବିଶେଷ କରି ଯେଉଁମାନଙ୍କୁ ଭଗତ କୁହାଯାଏ, ସେମାନେ ମା ବିଷହରୀଙ୍କ ନାମ ନେଇ ନଦୀ ଓ ଆଖପାଖ ଅଞ୍ଚଳରୁ ବିଭିନ୍ନ ପ୍ରଜାତିର ସାପ ଧରି ଆଣନ୍ତି। ଲୋକକଥା ଅନୁଯାୟୀ ମା ବିଷହରୀଙ୍କ କୃପାରୁ ଏହି ଦିନ ସାପମାନେ କାହାକୁ କ୍ଷତି ପହଞ୍ଚାନ୍ତି ନାହିଁ। ଏହାପରେ ଆରମ୍ଭ ହୁଏ ପ୍ରକୃତ ଦୃଶ୍ୟ। ହଜାର ହଜାର ଲୋକଙ୍କର ଏକ ବିଶାଳ ଶୋଭାଯାତ୍ରାରେ ବାହାରେ। ଏହି ଶୋଭାଯାତ୍ରାରେ ପ୍ରାୟ 1 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳେ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ବା ବେକରେ ଜୀବନ୍ତ ସାପ ଝୁଲାଥାଏ। କିଛି ଭକ୍ତ ସାପର ମୁହଁକୁ ନିଜ ମୁହଁରେ ଧରି ଆଶ୍ଚର୍ଯ୍ୟଜନକ କାରନାମା ମଧ୍ୟ ଦେଖାନ୍ତି। ଡ୍ରାମା, ତାସା ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ ଏହି ଶୋଭାଯାତ୍ରା ସମଗ୍ର ଅଞ୍ଚଳ ପରିକ୍ରମା କରେ। ଏହି ପରମ୍ପରା ପଛରେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। ସ୍ଥାନୀୟ ଲୋକଙ୍କ ମତରେ ଏହା ଶହ ଶହ ବର୍ଷ ପୁରୁଣା ପରମ୍ପରା ଏବଂ ମା ବିଷହରୀ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ମହିଳାମାନେ ନିଜ ସନ୍ତାନଙ୍କ ମଙ୍ଗଳ ଏବଂ ବଂଶବୃଦ୍ଧି କାମନା କରି ନାଗଦେବତାଙ୍କ ବିଶେଷ ପୂଜା କରନ୍ତି। ମାନସିକ ପୂରଣ ହେଲେ ସେମାନେ ନାଗଦେବତାଙ୍କୁ ପ୍ରସାଦ ଅର୍ପଣ କରନ୍ତି। ମେଳା ଶେଷ ହେବା ପରେ ଏହି ସମସ୍ତ ସାପଙ୍କୁ ପୁଣି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଏ। ଏହି ମେଳାରେ କେବଳ ସମସ୍ତିପୁର ନୁହେଁ, ବରଂ ପାଖାପାଖି ଜିଲ୍ଲା ଯେପରିକି ଖଗାରିଆ, ସରସରା, ବେଗୁସରାଇ ଏବଂ ମୁଜାଫରପୁରର ମଧ୍ୟ ବହୁ ସଂଖ୍ୟକ ଲୋକେ ଯୋଗ ଦିଅନ୍ତି। ସମସ୍ତିପୁରର ଏହି ସର୍ପମେଳା ମନୁଷ୍ୟ ଏବଂ ବନ୍ୟଜୀବଙ୍କ ମଧ୍ୟରେ ଥିବା ସମ୍ପର୍କର ଏକ ଅଦ୍ଭୁତ ନିଦର୍ଶନ। ଏହା ଏକପଟେ ଯେତିକି ଭୟ ସୃଷ୍ଟି କରେ, ଅନ୍ୟପଟେ ଆସ୍ଥା, ଭକ୍ତି ଏବଂ ପରମ୍ପରାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରେ, ଯାହା ବାସ୍ତବରେ ଅବିଶ୍ୱସନୀୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।